ଚାର୍ଜ କମିଗଲେ ହେଇଯିବ। ଚକୁଟୁନୁ ରସୁଣଟା।
5G ହେଇଯିବ। କ'ଣ ହେଇଯିବ?
ଏଇଠି ଆମର ଆସି ପହଞ୍ଚିଗଲୁ ହୋଟେଲରେ। ତ ଘରେ ଟିକେ କାମ ମାନେ ଜଷ୍ଟ ସରିନି, ତ ସେଥିଲାଗି ହୋଟେଲ ଆଜି ରହିବୁ ଗୋଟେ ଦିନ। ଏଇଟା ଆମର ରୁମ୍ରେ ଏବେ ରହିବୁ ଗୋଟେ 2 ଦିନ। ଏଥିରେ ଷ୍ଟେ କରିକି ତାପରେ ଆମେ ରୁମ୍ର କାମ ସରିଗଲେ ପଳେଇବୁ। ଆଉ ହାଇ କୁହ।
ହାଏ।
ତ ସୋମ୍ ଏଇଠି ଦେଖନ୍ତୁ କ'ଣ କରୁଛି। ସୋମ୍, ହାଇ କହିଲ ବାବା। ଏଇ ତ ହାଇ କହିଲ। ଏଇଠି, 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 ଏଇଠି ଦେଖ। ଏଇ ତ ଏଇଠି ମାମା ଅଛି ବାବୁ। ହେଇ ତ ଏଠି ହାଇ ବୋଲ। ହ୍ୟାଲୋ। ପୁରା 2 ଦିନ ଟ୍ରେନରେ ବସିକି ପୁରା ପୁରି ଥକି ଯାଇଛୁ। ଆଉ ଦେଖାଯାଉ, ଆଉ ପୁଣି ଘର ବାଗେଇବାର ଅଛି, ଜିନିଷ ସେଟ୍ କରିବାର ଅଛି, ନୂଆ କିଣି ସବୁ କିଛି କରିବାର ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ସୋମ ହେଇ ବସିଛି, ବସିକି ସେପଟେ ପାରା ଦେଖୁଛି, ହ୍ୟାଲୋ କହୁଛି। ହ୍ୟାଲୋ କହିଦିଅ। ହାଇ, ନମସ୍କାର। କେମିତି ଅଛନ୍ତି? କେମିତି ଅଛନ୍ତି? ତ ଆମେମାନେ ଆମ ନୂଆ ଘରକୁ ଅଲରେଡ଼ି ଚାଲି ଆସିଛୁ। କିନ୍ତୁ ନୂଆ ଘରକୁ ଆସିଲେ କ'ଣ ହେବ, ଆମର ପ୍ରୋବ୍ଲେମ୍ ହେଉଛି ଆମର ସାମାନ ଏଯାଏଁ ଆସିନି। ତ ସେଥିଲାଗି ଆମେ ଟିକେ ଏଇଖିଣା ଅସୁବିଧାରେ ଅଛୁ। ସାମାନ ଆସିଲା ପରେ ଯାଇକି ଯାହା ଜଣାପଡ଼ିବ। ଆଉ ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି। ବାକି ମୁଁ ତ ସାଙ୍ଗରେ, ହଁ ବାବା ଆସିବ। ମୁଁ ତ ସାଙ୍ଗରେ ଇଣ୍ଡକ୍ସନ୍ଟା ଆଉ ଗୋଟେ ପ୍ରେସର୍ ଏମିତି ଆଣିଥିଲି, ଆଉ ଛୋଟ ଟ୍ରେ, ପୁଅର ଟ୍ରେ ଯେଉଁ, ସେ ଟ୍ରେ ଗୋଟେ ଏମିତି ଦୁଇଟା ପୁରେଇ ଦେଇଥିଲି। ଯେତିକ ଆବଶ୍ୟକ ଜିନିଷ, ଯେମିତି ଆମର କପଡ଼ା ହେଲା, ବେଡ଼ସିଟ୍ ଦୁଇ ଚାରିଟା, ଏମିତି ସବୁ ମୁଁ ନିଜ ସାଙ୍ଗରେ ନେଇ ଆସିଥିଲି। ଆଉ ସେଇ ସବୁ ଜିନିଷକୁ ଧରିକି ଆମେ ଅଛୁ। ଆଉ ସେମିତି ଆଉ ବାହାରେ ନା ଏତେ ଦିନ ହେଲାଣି ଖାଇ ଖାଇକି ଆଉ ବାହାରେ ବି ଖାଇବାକୁ ଇଚ୍ଛା ହେଉନି। ଆଉ ଟ୍ରେନ୍ରେ ଆସିଲା ପରେ ଯେଉଁ ଖାଇଲୁ, ସେ ବି ଆମ ଆଗରୁ ହଜବେଣ୍ଡ ପଳେଇ ଆସିଥିଲେ, ସିଏ ବି ହୋଟେଲରେ ଖାଉଥିଲେ। ତ ଆଉ କେହି ହୋଟେଲରେ ଖାଇବା ପାଇଁ ରାଜି ହେଉନାହାନ୍ତି। ତ ତୁମେ ଭାତ ଡାଲମା ବରଂ କରିଦିଅ, କିନ୍ତୁ ଘରେ ହିଁ ବନାଅ କିଛି ନା କିଛି। ଆଉ ରାତିରେ ମୁଁ କ'ଣ କରୁଛି, ଡାଲମା ଏମିତି ଭଜା ହଉ, କେମିତି ଯେଉଁ ଆଳୁ ଫାଳୁ ଚୋଖା ଟାଇପ୍ର ଟିକେ ବନେଇ ଦେଉଛି। ଆଉ ଦିନରେ ଆମେ ଟିକେ ପଖାଳ ଖାଇଦେଉଛୁ। ସକାଳ ଟାଇମ୍ଟା ଟିକେ ସ୍ୟାଣ୍ଡୱିଚ୍ ବଗେରା ଏମିତି ବନେଇକି ଖାଇଦେଉଛି ସେମିତି। ଆଉ ମାନେ ଯେଉଁଟା ବିନା ବେକ୍ ବାଲା ଫ୍ରାଏ କରୁନି, ସେମିତି ହିଁ ବନେଇ ଦେଉଛି। ପ୍ଲେନ୍ ବ୍ରେଡ଼୍ ଆଣିକି ସେମିତି ପୁରେଇକି ବନେଇ ଦେଉଛି। ଆଉ ତାପରେ ନିଜେ ନିଜେ ଟିକେ ଏମିତି ଖରାବେଳ ଟାଇମ୍ରେ ପଖାଳ ଟିକେ କରିଦେଉଛି, ପୁଅ ପାଇଁ ଟିକେ ଖିଚଡ଼ି କରିଦେଉଛି। ଏଇଭଳିଆ ଟାଇପ୍ର ଟିକେ କରିକି ଆମର ଚାଲିଛି, ସଂସ୍ଥା ଚାଲିଛି। ଆଜି ଯାଉଛି ବନେଇବି ଏବେ। ଆଜି ପଖାଳ ଖାଇବୁ। ପଖାଳ ପାଇଁ ବନା ହେବ କଲରା ଆଳୁ ଭାଜିବି, ସେ ବି ପ୍ରେସରରେ ଭାଜିବି। ଆପଣମାନେ ଭାବୁଥିବେ ପ୍ରେସରରେ କ'ଣ କଲରା ଆଳୁ ଭଜା ହେବ, ଆଉ ଜାଗା କିଛି ନାହିଁ, କ'ଣ କରାଯିବ, କେତେ ଆଉ ଆଳୁ ଚୋଖା ଖାଇବୁ? ସେଥିଲାଗି ପ୍ରେସରରେ ଭାଜିବି କଲରା ଆଳୁ। ଆସନ୍ତୁ, କଲରା ଆଳୁ ଏଠି କାଟି ଦେଇଛି, ଆଉ ଏଠି ପ୍ରେସର ହେଇ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏଠି ଭାତ ବନେଇ ଦେଇଛି, ରାତିରେ ହିଁ ବନେଇ ଦେଇଥିଲି। ଆଜି ପଖାଳ କରିବି, କଲରା ଆଳୁ ଭଜା କରି, ଆଉ ଆଳୁ ଟିକେ ସିଝେଇକି ଥୋଇଛି। ଆଳୁ କାକୁଡ଼ି ଅଛି, ଟମାଟୋ ଟିକେ ସନ୍ତୁଳିବି, ଏମିତି କରିକି ଖାଇବୁ। ଆଉ କଢ଼େଇ ଗରମ ହେଇକି, ପ୍ରେସର ଗରମ ହେଇଗଲାଣି। ତେଲ ପକେଇଦେଲି, ଲଙ୍କା ଟିକେ ଛିଣ୍ଡେଇକି ପକେଇଦେବି। ଏଇଠି ହିଁ ଏତିକି ହିଁ ସଉଦା ହେଇ ହାଲକା ହାଲକା ଆସିଛି, ସବୁ ଏମିତି ଥୁଆ ହେଇଛି। କିଛି ତ ଡବା ନାହିଁ, ତାକୁ ଆଉ ରଖିବି କୋଉଠି? ଏମିତି ଖୋଲା ରଖିକି ହିଁ ଭାଜିବି ଆଉ ହାଲକା। ତାକୁ ମୁଁ ଏମିତି ସ୍ଲୋ କୁକ୍ରେ ରଖିଛି। ମଝିରେ ମଝିରେ ଟିକେ ହେଇଗଲେ ତାକୁ ଷ୍ଟିଅର ଫ୍ରାଏ କରିଦେବି, ସେ ହେଇଯିବ।
ସବୁ ଲୁଣ ହଳଦୀ ହେରିକା ସବୁ ପକେଇଦେଲି, ତାକୁ କିଛି ସମୟ ଘୋଡ଼େଇ ଦେବି, ତ ହେଇଗଲେ। ଏଠି ଦେଖନ୍ତୁ, ଭଜା ହେଇ ଏମିତିଆ ହିଁ ହେଉଛି ଏଠି ଏଥିରେ। ଆଉ ସେମିତି ନୁହଁ ଯେ ମୂଳେ ହେଉନି, ହେଉଛି ଆଉ ଖାଇ ହେବ। କଡ଼େଇ ଭଳିଆ ପୁରା ପୋଡ଼ପୋଡ଼ିଆ ହେଉନି। ଆଉ ପୁଅ ପାଇଁ ଟିକେ ଖିଚଡ଼ି କରିବି। ଡାଲି ଚାଉଳଟାକୁ ଏକାଥରେ ମିଶେଇକି ଧୋଇ ଦେଉଛି। ମୁଁ କ'ଣ କରେ, ଫାଷ୍ଟ ଧୋଇ ଦିଏ, ତାପରେ ତାକୁ ମାନେ ଭିଜାଏ। ଆଉ ଡାଲିଟା ନା ଟିକେ ଭିଜେଇକି କଲେ ସେଟା ଡାଇଜେସନ୍ ଭଲ ହୁଏ। ଆଉ ମୁଁ ଫାଷ୍ଟ ପ୍ରଥମେ ଏଇଟା ଭିଜେଇ ସାରି, ମାନେ ଭେଦି ସାରିଲା ପରେ ଧୋଇଲେ ଭଲ ନୁହଁ। ମୁଁ ସେଥିଲାଗି ଫାଷ୍ଟ ଧୋଇଦେବି, ତାପରେ ତାକୁ ବତୁରେଇବି। ଆଉ ଏଇ ପାଣିଟା ନା ଯଦି ଆପଣଙ୍କର ଗଛ ଥିବ, ଗଛରେ ଦେଇଦେବେ। ମୋର ବର୍ତ୍ତମାନ ଗଛ ଫଛ ଆସିନି, ଢାଳି ଦେଉଛି, ନହେଲେ ଢାଳିବାଟା ଜମା ଭଲ ନୁହଁ। ଏଥିରେ ପାଣି ଟିକେ ଭିଜେଇକି ଥୋଇଦେବି। ବାବୁ, କ'ଣ କରୁଛ ବାବା? ଏଇ ଦେଖ, ସେ ଆସି ଉପରେ ଖେଳିବ। ମୁଁ ଯେଉଁଠି କାମ କରିବି, ସେ ସେଇଠି ହିଁ ଟ୍ରାକ୍ଟର ଖେଳିବ। ସୋମକୁ ଟିକେ ବାନାନା ଆଉ ଟିକେ ଆପେଲ୍ ଦେଇଛି, କିନ୍ତୁ ସିଏ ଜମା କହୁଛି ମୁଁ ଆପେଲ୍ ଖାଇବିନି, ଓନ୍ଲି ବାନାନା ଖାଇବି। କାହିଁକିନା ଆପେଲଟା କ'ଣ ହେଉଛି, ଟିକେ ଟାଣ ଲାଗୁଛି, ତାକୁ ଟିକେ ଖାଇବାକୁ ଭଲ ଲାଗେନି। ଯେଉଁଟା ଟିକେ ବାଲି ବାଲି ଟାଇପ୍ର ଲାଗେ, ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ଟିକେ ଯେଉଁ ପୁରା କାକୁଡ଼ି ଟାଇପ୍ର ରହୁଛି, ଫିର୍ ବି ସେ ନେଉଛି ଟିକେ ଟିକେ, ସେ ନେବ, ଏମିତି ନୁହଁ ଯେ ଟୋଟାଲ୍ ନେବନି। ହେଇ ବାନାନା ସେ ଟିକେ ଖାଇବ, ପୁଣି ଟିକେ ମୋତେ ମାମାକୁ ଦେଇଦେବ। ହଁ, ଆ ଆ ମାମାକୁ ଦିଅ। ହେଇ ହେଇ, ହୁଁ, ଖା, ଖାଇଦେ। ଗୁଡ୍ ବୟ, ଗୁଡ୍ ବୟ। ଖାଇନ ବାବୁ, କ'ଣ ଟେଷ୍ଟି? ବାନାନା, ବାନାନା ତମେ ଖାଅ। ତ ଏଠି ମୁଁ ନେଇଛି ଲୌକି ଆଉ ପିଆଜ ଆଉ ଟମାଟୋ ଆଉ କିଛି ଗାର୍ଲିକ୍ ବା ରସୁଣ।
ଖିଚଡ଼ି ଫାଷ୍ଟ ପୁଅର ବନେଇଦେବି। ଆଉ ମୁଁ କୁକର୍କୁ ଗରମ କରିବାକୁ ବସେଇ ଦେଇଛି, ଆଉ ସେଥିରେ ଟିକେ ତେଲ ପକାଇଦେଲି। ଆପଣମାନେ ଘିଅରେ କରିବେ, ବାକି ମୋ ପାଖରେ ଘିଅଟା ଆସିକି ପହଞ୍ଚି ପାରୁନି, ଆଉ ମୁଁ ବି ସାଙ୍ଗରେ ଆଣିବାକୁ ଭୁଲି ଯାଇଛି। ତ ଏବେ ତ ସେଥିପାଇଁ ତେଲରେ କରିବାକୁ ପଡ଼ୁଛି। ସେଇ ବେସିକ୍ ଜିନିଷ, ଆଉ କ'ଣ କିଛି ଅଧିକା ନାହିଁ। ଆଉ ଖାଲି ଜିରା ପକାଇଦେଲି। ଆଉ ହେଙ୍ଗୁ ଥିଲେ ଆପଣ ହେଙ୍ଗୁ ଟିକେ ପକାଇବେ, ପିଲାଙ୍କ ଖିଚଡ଼ିରେ ଡାଇଜେସନ୍ ଭଲ ହୁଏ। ବାକି ମୋ ପାଖରେ ଏବେ ଯାହା ଅଛି, କିଛି ଯେତିକି ଅଛି, ମୁଁ ସେଇଥିରେ କାମ ଚଳାଉଛି। ଆଉ ରସୁଣ ପକାଇଛି, ପିଆଜ ପକାଇଛି। ରସୁଣ ବି ମୁଁ ଖିଚଡ଼ିରେ ଦିଏ, ଅଦା ଟିକେ ରସୁଣ ଟିକେ ଏମିତି ଦେଲେ କ'ଣ କି ପିଲାଙ୍କର ଟିକେ ଯେଉଁ ଥଣ୍ଡା ଯଦି ରହୁଥିବ, ଥଣ୍ଡାଟା କଣ୍ଟ୍ରୋଲ୍ ହେବ। ଆଉ ମୋ ପୁଅକୁ ଟିକେ ଛୋଟବେଳେ ତା'ର ହେଉନଥିଲା, ମାନେ ଜଷ୍ଟ ତା'ର 1 ଇୟର୍ ଯେବେ ହେଲା ସେବେ 2-3 ମାସ ତାକୁ ଥଣ୍ଡା ରହିଲା। ଆଉ ମୁଁ ତାକୁ ଟିକେ କଣ୍ଟ୍ରୋଲରେ ଘରୋଇ ଚିକିତ୍ସାରେ ରଖୁଛି। ଆଉ ସେଥିରେ ଏମିତି ଟମାଟୋ ପକାଇଦେଲି, ଆଉ ସେ ଯେଉଁ ଡାଲି ଆଉ ଚାଉଳକୁ ଧୋଇକି ରଖିଛି, ତାକୁ ବି ଟିକେ ପକାଇ ଦେଇକି ଲୁଣ ହଳଦୀ ପକାଇକି ଭଲସେ ଗୋଳେଇ ଦେବି। ମୁଁ କ'ଣ କରେ, ଖିଚଡ଼ିରେ ଆଗରୁ ଦେଉନଥିଲି, ତା'ର 1 ଇୟର୍ କମ୍ପ୍ଲିଟ୍ ହେଲା ପରେ ମୁଁ ତାକୁ ଟିକେ ମିଠା ଦେଉଛି, ଯେଉଁ ଆମର ପାମ୍ କ୍ୟାଣ୍ଡି ଆସେ, ଯେଉଁଟା ତାଳ ମିଶ୍ରି, ସେଇଟାକୁ ଟିକେ ପକାଇଦେବି, ପକାଇକି ଟିକେ ଦେଇଦେବି। ଆଉ ଘରେ ଯଦି ଗରମ ମସଲା ବନାଉଥିବେ, ଯେଉଁ ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁକୁ ନେଇକି ଯଦି ସିମ୍ପଲ୍ ଯେଉଁ ବନେଇଥିବେ ଗରମ ମସଲା, ପିଲାଙ୍କୁ ନା ଏଇ ଦିନରୁ ଟିକେ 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 ସବୁ ଜିନିଷରେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। କାହିଁକିନା କେତେବେଳେ କେମିତି ଦରକାର ପଡ଼ିଲେ ଆପଣ ବାହାରକୁ ଯିବେ, କ'ଣ କରିବେ, ପିଲା କିଛି ବି ସ୍ପାଇସେସ୍ ଖାଉନଥିବ, ଆଉ ଆପଣଙ୍କ ପାଇଁ ବହୁତ ଏଇଟା ହଇରାଣ ହେବାକୁ ପଡ଼ିବ। ତ ମୁଁ ସେଥିଲାଗି ସବୁ ଜିନିଷ ତାକୁ ଏବେଠାରୁ ମାନେ ଦେବା ଟ୍ରାଏ କରୁଛି, କାହିଁକିନା ସିଏ ଫ୍ୟାମିଲି ଫୁଡ଼୍ ସହିତ ଯେତେବେଳେ ଆଟାଚ୍ ହେଇଯିବ, ଆଉ ମାନେ ତାକୁ ଆଉ ଏତେ ସ୍ପେଶାଲ୍ ଟ୍ରିଟ୍ ନ କଲେ ବି, ମାନେ ସେ ବାହାରକୁ ଆମେ ଗଲେ, କେତେବେଳେ ଟ୍ରେନ୍ରେ ଯାଉଛୁ, କେଉଁଠିକି ଯାଉଛୁ, ଟ୍ରାଭେଲ୍ କରିକି ଯାଉଛୁ, ତ ଆମକୁ ଟିକେ ଇଜି ହେଇଯାଉଛି। ଏତେ ତା ପାଇଁ ଆମେ 2 ଦିନ 3 ଦିନ ଏମିତି ଆମେ କେତେ ଦିନ ହେଲାଣି ସେଠୁ ଆସିବା, ସେଠି ଆମର ଇଣ୍ଡକ୍ସନ୍ ଥିଲା, ମାନେ ଯେଉଁ ଗ୍ୟାସ୍ ଖରାପ ହେଇଯାଇଥିଲା, ତ ଏତେଟା ତା ପାଇଁ ଆମକୁ ପ୍ରୋବ୍ଲେମ୍ ନାହିଁ କି ତାକୁ କିଛି ସ୍ପେଶାଲ୍ ଟ୍ରିଟ୍ ନାହିଁ। ଯାହା ବନଉଛି, ଯେମିତି ବି ବନେଇକି ଦେଲେ ତାକୁ ଖୋଇ ହେଇଯାଉଛି। ଆଉ ଟ୍ରେନରେ ତ ମୋତେ କିଛି ଆଭେଲେବୁଲ୍ ନଥିଲା, ମୁଁ ତ ସେମିତି କର୍ଡ଼ ରାଇସ୍ ହେଲା, ଲେମନ୍ ରାଇସ୍ ହେଲା, ସେମିତି ଆଣିକି ତାକୁ ଖୁଆଇ ଦେଉଥିଲି। ଆଉ ଏତେଟା ମୁଁ ତା ପାଇଁ ପ୍ରୋବ୍ଲେମ୍ ହେଉନି। ହଁ, ପୁଅର ଖାଇବା ତ ରେଡ଼ି ହେଇଗଲା। ଏବେ ଆମ ଖାଇବା କଥା ଚିନ୍ତା କରିବା। ଆମେ ଯେହେତୁ ପଖାଳ ଖାଉଛୁ, ତ ଦଳା ଦଳି ଟିକେ ନ କଲେ ଭଲ ଲାଗିବନି। ଆଉ ଆମେ ପ୍ରାୟ ମାନେ ଯେଉଁମାନେ ଆମର ଓଡ଼ିଆମାନେ ଟିକେ ଚକଟା ଚକଟି କରିକି ଖାଇବାକୁ ଭଲ ପାଆନ୍ତି। ସ୍ପେଶାଲି ମୋ କଥା କହୁଛି, ମୋତେ ପଖାଳ ଖାଇଲେ ଯାହା ବି ହେଲେ ଟିକେ ଚକଟିବାକୁ ଇଚ୍ଛା ହୁଏ। ଟମାଟୋ ହଉ, ଆମ ଭାଇ ଟିକେ ଟମାଟୋ ପ୍ରିୟ, ତାକୁ 3 ଟାଇମ୍ ଯାକ ରୁଟି ହଉ, ଭାତ ହଉ, ସବୁଥିରେ ଟମାଟୋ ଦରକାର। ଆଉ ଏଠି ଟିକେ ଆମେ ଟମାଟୋ ଚକଟା କରିଦେଲୁ, ଆଳୁ ଚକଟା ଏମିତି। ଏବେ ତ ପଖାଳ ଖାଇଲା ମାନେ ଆଉ କ'ଣ, କଲରା ଆଳୁ ଭାଜିଦେଲି, ଆଉ ଆଳୁ ଟିକେ ଚକଟି ଦେବି, ଟମାଟୋ ଚକଟି ଦେବି, ଆଉ ଭେଣ୍ଡି ବି ମୁଁ ଟିକେ ସନ୍ତୁଳି ଦେଇଥିଲି ସେଇଥିରେ, ତାକୁ ଟିକେ ଚକଟା ଚକଟି କରିକି କରିଦେବି। ଆଉ ଆ ଭିତରେ ପ୍ରେସର୍ କୁକର୍ ହୁଇସିଲ୍ ବି ମାରିଦେଲା, ଆଉ ପୁଅର ବି ଖିଚଡ଼ି ହେଇ ବନିକି ରେଡ଼ି ହେଇଗଲା। ଇଏ ବି ପୁଣି ଆଉ କିଛି ସମୟ ରହିଗଲା ପରେ ବି ପୁରା ଶୁଖିଲା ହେଇଯିବ, କିଛି ନାହିଁ। ଆଉ ମୁଁ ଆଉ ତାକୁ ମ୍ୟାସ୍ କରୁନି, ସେମିତି ତାକୁ ଖୋଇଲା ବେଳେ ଯେତିକି ହାତରେ ଚକୁଟିକି ଖୋଇ ହେବ ସେମିତି କରୁଛି। ଆମେ ବି ଏଠି ବସିଗଲୁ ଖାଇବୁ ବୋଲିକି, ଯାହା ଯେମିତି କହୁଥିଲି, ପଖାଳ ଧରିକି ବସିଗଲୁ ଭାଇ ଭଉଣୀ ଖାଇ। ଆଜି ଆମର ସାମାନ ଆସିକି ପହଞ୍ଚିଲା। ଯାହା ହଉ, ପୁରା 9 ଡେଜ୍ ପରେ ସାମାନ ଆସିଛି। ଆଉ ଭାଇ ଏଠି ତାକୁ ଦିଆ ହେଇଯାଇଛି ସାମାନ ସବୁ, ମାନେ ଗଣିବ ଜିନିଷ, ମିଳେଇବ, ଆମର ସବୁ ସାମାନ ଆସିଛି କି ନାହିଁ, ସବୁ କାର୍ଟୁନ୍ ଫାଟୁନ୍ ସବୁ ଚେକ୍ କରିବ। ସାମାନ ସବୁ ସେମିତି ପଡ଼ିଛି, ସବୁ କିଛି ସେଟ୍ ହେଇନି। କିଛି କିଛିଟା ଯେତିକ ଜିନିଷ ମାନେ ନିଡ଼ି ଜିନିଷ ସେଟ୍ କରୁଛୁ ଧୀରେ ଧୀରେ। ଏଠି ଯେମିତି ଗ୍ୟାସ୍ଟା ହେଇ ଫିଟିଂ କଲୁ, ଆଉ ମୁଁ ଟିକେ ପୂଜା କରିନେଲି। ଆମର କହନ୍ତି କି ପ୍ରଥମେ ଟିକେ କ୍ଷୀର ଉତରେଇବା ପାଇଁ, ମାନେ ମୋ ମାଆ କହନ୍ତି କି ଫାଷ୍ଟ ଗ୍ୟାସ୍ରେ ତୁମେ ରୋଷେଇ କରୁଛ, ଗୋଟେ ନୂଆ ଘରକୁ ଯାଉଛ ମାନେ ତାକୁ ମାନେ ଚୁଲାରେ ଟିକେ ଆମର ଯେଉଁ ଖାଦ୍ୟ ଦେବା ପାଇଁ କୁହନ୍ତି। ତ କ୍ଷୀରଟା ଏକାଥରେ ଉତରେଇବ, ଯେମିତିକି ଚୁଲିରେ ପଡ଼ିବ। ଆଉ ଏଇଟା ଆମର ଗୋଟେ ବିଶ୍ୱାସ ଥାଏ। ନହେଲେ ଘରେ ବି ଏମିତି ଖାଦ୍ୟ ରାନ୍ଧିକି ପକାନ୍ତି। ଯେଉଁଟା ମୁଁ ଦେଖିଛି, ଯେଉଁଟା ଶିଖିଛି, ସେଇଟା ହିଁ କରିଛି। ଆଉ କାହାର କେମିତି ହେଉନଥିବ ମେ ବି। ତ ଫାଷ୍ଟ କ୍ଷୀର ବନେଇ ଦେଲା ପରେ ମୁଁ ତାପରେ ଯାଇକି ଡିନର୍ ବନେଇଥିଲି। କିଛି ନାହିଁ, ସାଧା ସିଧା ରୁଟି ଭଜା ହିଁ ବନେଇଦେଲି। ଏବେ ହେଉଛି ନେକ୍ସଟ ମର୍ଣ୍ଣିଂ, ଆଉ ମୁଁ ମର୍ଣ୍ଣିଂରେ ଗଛ ପାଖକୁ ପଳେଇ ଆସିଲି, କାହିଁକିନା ଗଛ ବହୁତ ଦିନ ହେଲାଣି ପାଣି ପାଇନାହାନ୍ତି। ତାଙ୍କୁ ଯଦି ମୁଁ ଟିକେ ନ ଦେଖିବି। ଆଉ ଦେଖନ୍ତୁ ମୋ ଗଛର ସବୁ ଅବସ୍ଥା କ'ଣ ହେଇଛି। ଆଲୋଭେରା ଗଛଟା ପୁରାପୁରି ଭାଙ୍ଗି ଯାଇଛି, ଆଉ ଅପରାଜିତା ଗଛଟା ବି ଦେଖନ୍ତୁ ପୁରାପୁରି ମରିଲା ମରିଲା ଭଳିଆ ହେଇକି ଦୁଇଟା ତିନିଟା ବଞ୍ଚିଛି। ଏଇଟା ଗଛଟା ଭଲ ଅଛି, କିଛି ହେଇନି। ଆଉ ଅପରାଜିତା ଗଛଟା ପୁରାପୁରି ପୁରା କେତେ ଭଲ ସେ ହରାଭରା ଥିଲା, ସିଏ ବି ପୁରାପୁରି ନଷ୍ଟ ହେଇଯାଇଛି, ଖାଲି ଗୋଟେ ଡାଳ ବଞ୍ଚିଛି। ତା ଯେମିତି ହଉ ବଞ୍ଚିଛନ୍ତି, କିନ୍ତୁ ମୋତେ ମନ ଦୁଃଖ ହେଲା ଯେ ମୋର ଗୋଟେ ଗଛ, ମାନେ ଯେଉଁ ସ୍ପାଇଡ଼ର ପ୍ଲାଣ୍ଟଟା, ସେଇଟା ପୁରାପୁରି ମିସିଂ, ମାନେ ଆଉ ମାନେ ଆଣିନାହାନ୍ତି। ଆଉ ଏଇଠି ହେଇ ମୁଁ ଟିକେ ସିଙ୍କ ଏରିଆରେ ବି ଟିକେ ରଖିଦେଇଛି। ମୋତେ ଟିକେ ସିଙ୍କ ଏରିଆରେ ଗ୍ରିନେରୀ ରହିଲେ ଭଲ ଲାଗେ। ଆଉ ମୁଁ ଟିକେ ହାଲକା ହାଲକା ଏମିତି ଟିକେ ତାକୁ ଡେକୋରେଟ୍ କରିବା ପାଇଁ ଟ୍ରାଏ କରୁଛି। ମୁଁ ନେକ୍ସଟ ମୋର କିଚେନ୍ ଟୁର୍ ଆପଣମାନଙ୍କୁ ଦେବି ଲିଭିଂ ରୁମ୍ର। ଆଉ ଏଇଟା ହେଉଛି ଯେଉଁ ପତ୍ର ଛଟା ଅମରପୋଇ ଗଛ, ତାର ସବୁ ପତ୍ର ଝଡ଼ି ଯାଇଛି। ଏଇଟା ଜୁଆଣି ଗଛଟା ଆଉ ମାନେ ଟୋଟାଲି କିଛି ନାହିଁ। ମୁଁ ତାକୁ ଟ୍ରାଏ କରୁଛି ଅଲଗା ଜାଗାରେ ଲଗେଇକି କାଳେ ବଞ୍ଚିବ ବୋଲିକି। ଏବେ ଟିକେ ଜରିରେ ଲଗେଇ ଦେଇଛି, ସେ ବଞ୍ଚିଲେ ତାକୁ ଗମଲାରେ ଲଗେଇବି। ଏ ଗଛଟା କେତେ ବଢ଼ିଆ ସେ ହେଇଥିଲା, ସେ ବି ମରିଯାଇଛି। କ'ଣ କରାଯିବ, ସିଫ୍ଟିଂରେ ଏମିତି ହେଇଗଲା ଆଉ ମନ ଟିକେ ଦୁଃଖ ହେଉଛି। ଯାହା ଯେମିତି ହେଲା, ସେ ଗଛଟା ମାନେ ସ୍ପାଇଡ଼ର ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ଏଗୁଡ଼ା ତ ମରନ୍ତିନି ନା। ଯେଉଁଠି ଅପରାଜିତା ଗଛ ବଞ୍ଚିଛି, ସେ ଗଛ କିଛି ହେଇଥାନ୍ତା। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୋର ଥିଲା ଆକ୍ଚୁଆଲି ପୁରା ମାନେ ମୁଁ ଆସିକି ପହଞ୍ଚିବା ଦିନର ଭିଡ଼ିଓ, ମଝିରେ ଆମେ କେମିତି ଚଳିଲୁ ତାର ଭିଡ଼ିଓ, ଆଉ ସାମାନ ଆସିକି ପହଞ୍ଚିବା ଦିନର ଭିଡ଼ିଓ। ତ 3 ଦିନର ଭିଡ଼ିଓ ଅଛି, କିନ୍ତୁ ତା ଭିତରେ ଗ୍ୟାପ୍ ବହୁତ ରହିଯାଇଛି, ମୁଁ କିଛି ବନେଇନି। ଆଉ ରେଗୁଲାର ଭିଡ଼ିଓ ନେକ୍ସଟ ମୋର ଆସିବ। ମୁଁ ବାକି ଏବେ ଟିକେ ସେଟିଂ ହେଇଯାଏ, ସେଟିଂ ହେଇଗଲା ପରେ ମୋର ରେଗୁଲାର ଭିଡ଼ିଓ ଆସିବ। ଆଉ ନେକ୍ସଟ ମୋର ଲିଭିଂ ରୁମ୍ର ଟୁର୍, କିଚେନ୍ ଟୁର୍ ଆପଣମାନଙ୍କୁ ଦେବି। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ରହୁଛି, ନମସ୍କାର, ବାଏ ବାଏ।